ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଜେଟି ସମ୍ପର୍କିତ। ଆପଣମାନଙ୍କର ଜେଟିର ଆପ୍ଲାଏ ଆଜିଠୁ ଆରମ୍ଭ ହେବାର ଥିଲା 13 ତାରିଖ। ତ ଆପ୍ଲାଏର ଲିଙ୍କ୍ ଓସେପା ୱେବସାଇଟ୍ରେ ଅପଡ଼େଟ୍ ଅଲରେଡ଼ି ହେଇଯାଇଛି। ଆପଣମାନେ ଏବେ ଇଜିଲି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ଆଗରୁ ଆପଣମାନଙ୍କ ମନରେ ଡାଉଟ୍, ଓସେପା ୱେବସାଇଟ୍ରେ ଆପ୍ଲାଏ ଲିଙ୍କ୍ ଆସିଗଲାଣି, ମନରେ ଡାଉଟ୍ ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍ ସିଲେକ୍ସନ୍, ଆଉ ଡାଉଟ୍ କେମିତି କ୍ଲିଅର୍ ହେବ? ତା ସହିତ ଯେଉଁମାନେ ବୋଥ୍ ପେପର୍ ଆପ୍ଲାଏ କରୁଛନ୍ତି, ତ ସେମାନେ କ'ଣ କରିବେ, କେଉଁଠି କ'ଣ ପକାଇବେ, ଗୋଟେ ବାଲେଶ୍ୱର ଗୋଟେ ଢେଙ୍କାନାଳ ପୋଷ୍ଟ ଦେବେ କି କ'ଣ କରିବେ? ତା ସହିତ ଆପଣମାନେ ଓଟିଇଟି ଯେଉଁମାନେ ପାସ୍ କରୁଛନ୍ତି ସେମାନେ କ୍ୱାଲିଫାଏ କି ଓଟିଇଟି ଆପିୟରିଂ ଆପ୍ଲାଏ କରିପାରିବେ, ସେ ବିଷୟରେ ଦେଖିବା। ତ ଏସବୁ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓ ଅଛି, ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଜେଟି ପାଇଁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ହେଉଛି, କୌଣସି ପେଡ୍ ନୁହଁ, ଫ୍ରିରେ କ୍ଲାସ୍ ହେଉଛି। କ୍ଲାସ୍ ଗୁଡ଼ିକ ଆପଣମାନେ ଇଜିଲି ପାଇଯିବେ ୟୁଟ୍ୟୁବରେ। ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ସିଡ୍ୟୁଲ୍ ପାଇଯିବେ। ତା ସହିତ ଯାହା ଇନଫର୍ମେସନ୍ ଦିଆଯାଉଛି ସବୁକିଛି ଟେଲିଗ୍ରାମରେ ପାଇଯିବେ। ତ ଟେଲିଗ୍ରାମ ଇମ୍ପୋର୍ଟାଣ୍ଟ, ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଆପଣମାନେ ଓସେପାର ୱେବସାଇଟ୍କୁ ଯଦି ଯିବେ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ୱେବସାଇଟ୍କୁ ଯାଇକି ଦେଖାଉଛି। ଯଦି ଆପଣମାନେ ଓସେପା ଖାଲି ସର୍ଚ୍ଚ କରିଦେବେ, ଓସେପାର ୱେବସାଇଟ୍ ଆସିଯିବ। ଦେଖିପାରୁଥିବେ ଆପଣମାନେ, ଯେଉଁଟାକି osepa.odisha.gov.in। ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଓସେପାର ୱେବସାଇଟ୍ ଆପଣମାନଙ୍କର ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଇଠି ଗୋଟେ ଲିଙ୍କ୍ ଆପଣମାନଙ୍କୁ ଦେଖାଇବ। ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଏଇ ଯେଉଁ ଅପସନ୍ ଦେଖାଉଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୋର୍ଟାଲ ଆପଣମାନଙ୍କର ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଏଇ ଅପସନ୍ଟା ଆପଣମାନଙ୍କର ଏଡ୍ ହେଇଛି, "Click here to apply for junior teacher"। ତ ସେଇଠି ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲେ ଆପଣମାନଙ୍କର ଆପ୍ଲାଏର ଆସିଯିବ ପ୍ରୋସେସ୍। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କେତେଟା ଅଛି, ଯେଉଁଟାକି ଆପଣଙ୍କର ୟୁଜର ଆଇଡି ଆଉ ପାସୱାର୍ଡ଼ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେତେବେଳେ ଆପ୍ଲାଏ କରିବେ, ୟୁଜର ଆଇଡି ପାସୱାର୍ଡ଼ ଆପଣମାନଙ୍କୁ ରିସିଭ୍ ହେବ, ସେଇଟାକୁ ରଖିବେ ଯେତେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ନ ସରିଛି। କରେକ୍ଟ ନେମ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଇଡି ଦେବେ। ଏଇ ଚାରିଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ: name, date of birth, mobile number, email ID ଆଉ ବାପା ମାଆଙ୍କ ନାଁ। ଆଉ ଭୁଲ ହେଲେ କିଛି ଚଳିବ। ଆଉ ସେଗୁଡ଼ା ଥରେ ଫିଲ୍ଅପ୍ କଲା ପରେ ନା ଆଉ ଚେଞ୍ଜ ହେଇପାରିବନି କି ଆଉ ଡିଲେଟ୍ ହେଇପାରିବନି। ଯେମିତି ଆର୍ଏଚ୍ର ଡିଲେଟ୍ ହେଉଥିଲା, ଡିଲେଟ୍ ହେଇପାରିବନି କି ଏଡିଟ୍ ଆଉ ହେଇପାରିବନି ଫର୍ମ। ତ ଭାବି ଚିନ୍ତିକି ଫର୍ମ ଆପ୍ଲାଏ କରିବେ। ନେକ୍ସଟ କଥା, ଯେତେବେଳେ ସେଠିକି ଆପଣମାନେ ଯାଉଛନ୍ତି, ଆପଣମାନଙ୍କୁ ଚାରିଟା ଅପସନ୍ ଦେଖେଇବ। ଗୋଟେ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଜୁନିୟର ଟିଚର ଆଡ଼ଭର୍ଟାଇଜମେଣ୍ଟର PDF, fill up କେମିତି କରିବେ ତାର PDF ମୁଁ ଆପଣମାନଙ୍କୁ କହିଥିଲି, ଆଉ ଆପ୍ଲାଏ କେମିତି କରିବେ। ଏଇ ଯେଉଁ ଅପସନ୍ ଅଛି ଟୁ ରେଜିଷ୍ଟର, ଆଗେ ରେଜିଷ୍ଟର କରିବେ, ତାପରେ ଲଗ୍ଇନ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ରେଜିଷ୍ଟର ଆପ୍ଲାଏରେ ଯଦି ଆପଣମାନେ କ୍ଲିକ୍ କରିବେ, ଆପଣମାନେ ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କ ଲିଙ୍କ୍ ଓପନ୍ ହେଇଯିବ। ଜୁନିୟର ଟିଚରରେ କେମିତି ଆପଣମାନେ ରେଜିଷ୍ଟର କରିବେ, କେମିତି ଆପ୍ଲାଏ କରିବେ, ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣମାନଙ୍କର ରହିଛି, ମାଣ୍ଡାଟୋରି କିଛି ଜିନିଷ ଫିଲ୍ଅପ୍ କରିବେ। ବୋଥ୍ କାଟାଗୋରୀ ଯଦି ଆପ୍ଲାଏ କରିବା ପାଇଁ ୟେସ୍ ମାରୁଛନ୍ତି, ତାପରେ କ୍ଲିକ୍ କରିକି ପ୍ରିଫରେନ୍ସ ପୁଣି ଦେବେ, ପୋଷ୍ଟ ନେମ୍ ଆପଣମାନଙ୍କର ପେପର 1, ପେପର 2 ଦେବେ। ତ ଡିଟେଲ୍ସ ରହିଛି। ୟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି, କେମିତି process step by step apply କରିବେ। କିନ୍ତୁ ଏଇ ଭିଡ଼ିଓରେ ଆମେ କେତେଟା ବେସିକ୍ ଜିନିଷ ଜାଣିବା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟରେ ଅଛି କ'ଣ। ତ ଆପଣମାନେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିନିଅନ୍ତୁ। ତ ଡାଉନଲୋଡ଼ କରିକି ଆମେ ଦେଖିବା। ହଁ, ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡାଉନଲୋଡ଼ ହେଇଛି ତା ଭିତରେ ଅଛି କ'ଣ ନା ଯେଉଁ ନୋଟିସଟା ଆପଣମାନଙ୍କର ଆସିଥିଲା, ଯେଉଁ ନୋଟିସଟା ପ୍ରିଭିୟସରେ ଆସିଥିଲା, ଆପ୍ଲାଏ ପାଇଁ 13 ତାରିଖରୁ ଷ୍ଟାର୍ଟ ହେବ ସେଇ ନୋଟିସ୍, ତା ସହିତ ଆପଣମାନଙ୍କର ଯେଉଁ ରିଜଲ୍ୟୁସନ୍ ଆସିଥିଲା ସେଇ ରିଜଲ୍ୟୁସନ୍, ସେମ୍ ରିଜଲ୍ୟୁସନ୍, କିଛି ବି ଆପଣମାନଙ୍କର ଚେଞ୍ଜେସ୍ ନାହିଁ, ଯାହା ଥିଲା ସେମ୍ ଜିନିଷ। ଆଡ଼ଭର୍ଟାଇଜମେଣ୍ଟ ଆସିବ, ଓସେପା ଆଡ଼ଭର୍ଟାଇଜମେଣ୍ଟ ଆଣିବ, ଏଲିଜିବିଲିଟି ସେୟା ରହିଛି। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖନ୍ତୁ, ଯେଉଁମାନେ ଓଟିଇଟି ପାସ୍ କରିଛନ୍ତି, ପାସ୍ ଇନ୍ ଓଟିଇଟି, ଏଇମାନେ ଯେଉଁମାନେ ପାସ୍ କରିଛନ୍ତି ସେମାନେ ହିଁ ପକେଇ ପାରିବେ। ଏଠି କୌଣସି ବି ଅପସନ୍ ନାହିଁ ଆପିୟରିଂ କ୍ୟାଣ୍ଡିଡେଟ୍ ପକେଇ ପାରିବେ ଓଟିଇଟି। ଯେହେତୁ ଓଟିଇଟି ଏତେ ପର୍ଯ୍ୟନ୍ତ ବାହାରିନି, ତ ସେମାନେ ଆପିୟରିଂ କ୍ୟାଣ୍ଡିଡେଟ୍କୁ ଏଲାଉ କରିନାହାନ୍ତି। ଯଦି ଓଟିଇଟି ବାହାରୁଛି, ଗଭର୍ଣ୍ଣମେଣ୍ଟ ସେମିତି କିଛି ଡିସିସନ୍ ନେଉଛି, ତାପରେ ସେମାନେ କୋରିଜେଣ୍ଡମ୍ ଦେଇକି ସେମାନେ ଏଇଟା କରିପାରିବେ, ମେ ବି କରିପାରନ୍ତି। କିନ୍ତୁ ତାପରେ ଛାଡ଼ନ୍ତୁ, ଓଟିଇଟି କଥା ଗଲା। ଓଟିଇଟିର ଆପଣମାନେ ପାସ୍ କ୍ୟାଣ୍ଡିଡେଟ୍କୁ କରିଛି। ତା ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡିଓରକୁ ଯଦି ଆପଣମାନେ ଯିବେ, ଏଇଠି ଆପଣମାନଙ୍କର ଯେଉଁ ପୂର୍ବ ଜିନିଷ ଥିଲା ସେଇ ଜିନିଷ ଅଛି। ଏଇଟା ଏ ଯେଉଁ district wise, category wise draft merit list, ଏଇଟା ଦୁଇଟା ଜିନିଷକୁ ଇଣ୍ଡିକେଟ୍ କରୁଛି, ଷ୍ଟେଟ୍ ସହିତ ଡିଷ୍ଟ୍ରିକ୍ଟକୁ।
ତ ଷ୍ଟେଟ୍ ହେଇପାରେ, ଡିଷ୍ଟ୍ରିକ୍ଟ ହେଇପାରେ। ତ ଏଇଟା ନୁହେଁ ଯେ କେବଳ ଡିଷ୍ଟ୍ରିକ୍ଟକୁ ଇଣ୍ଡିକେଟ୍ କରୁଛି, ଷ୍ଟେଟ୍ ବି ହେଇପାରେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଅଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସକୁ ନେଇକି ସେମାନେ ତାପରେ ତାପରେ କାଢ଼ିପାରିବେ। ଆଗତୁରିଆ ସେମାନେ 20,000 ନେଇଯିବେ, ଏମିତି ବି ହେଇପାରେ। ତ ଏଇଟାକୁ କନଫର୍ମ କେମିତି କରିବେ, ସେ କଥା ମୁଁ ବି କହିବି। ଆମେ ସବୁ ଜିନିଷ ଦେଖି ସାରିଲା ପରେ ସେ ବିଷୟରେ ଡିସ୍କସନ୍ କରିବା। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି, ତ ତା ଉପରେ କ୍ଲିକ୍ କରିକି ସେଇ ପିଡିଏଫ୍ଟାକୁ ଡାଉନଲୋଡ୍ କରିବା। ସେଥିରେ କ'ଣ ଅଛି ଦେଖିବା। କିଛି ଅଛି କି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନେଇକି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓସେପାର ଏଇ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିବେ। ଇମେଲ୍ ଆଇଡି, ମୋବାଇଲ ନମ୍ବର ଆପଣମାନଙ୍କ ଦରକାର। ୟୁଜର ଆଇଡି, ପାସୱାର୍ଡ଼କୁ ସବୁଦିନ ପାଇଁ ରଖିବେ, କାହାକୁ ସେୟାର କରିବେନି। ଦୁଇଟା ପାର୍ଟରେ ଆପ୍ଲାଏ ହେବ, part one, part two। Part one fill up କରିସାରିଲା ପରେ ପାର୍ଟ ଟୁ ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଭ୍ୟାଲିଡ୍ ହେବ। ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନେ ରଖିବେ। ସେସବୁ ବେସିକ୍ ବେସିକ୍ ଜିନିଷ ରହିଛି। ହାର୍ଡ଼ କପି ଆପଣମାନେ ଓସେପାକୁ ପଠାଇବେ ନାହିଁ। ଫଟୋ ସିଗ୍ନେଚର ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ବୋଥ୍ କାଟାଗୋରୀ ଆପ୍ଲାଏ ଆପଣମାନେ କରିପାରିବେ କି ଯେଉଁମାନେ ବୋଥ୍ କାଟାଗୋରୀ ପାଇଁ ଆପ୍ଲିକେବୁଲ୍। ତ ନୋ ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ଆପଣମାନଙ୍କର ନାହିଁ। ତାପରେ ଲାଷ୍ଟ ଡେଟ୍କୁ ୱେଟ୍ ନ କରି ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିନେବେ। ଲାଷ୍ଟ ମିନିଟ୍ ରସ୍ରେ ନେଟୱାର୍କ ଯଦି ନ ଚାଲିବ, ସେଥିପାଇଁ ଓସେପା ଦାୟୀ ନୁହଁ। ଆଉ ଗୋଟେ କଥା ଏଠି ଇମ୍ପୋର୍ଟାଣ୍ଟ ଦେଇଛି, ସିବିଟି ଯେଉଁ ହବ ଆପଣମାନଙ୍କର ମୋର୍ ଦେନ୍ ୱାନ୍ ସିଫ୍ଟରେ ହବ। ଇନ୍ କେସ୍ ଓଭିୟସଲି ହବ, କାହିଁକିନା ପିଲା ବହୁତ ଅଛନ୍ତି, more than one shift। Mark secured by candidate shall be appropriately normalize। Normalize ଆପଣମାନଙ୍କର ହବ, ସେଇଟା ବି କ୍ଲିୟରଲି ମେନସନ୍ ହେଇଛି, ଆପଣମାନଙ୍କର ନର୍ମାଲାଇଜ୍ ହବ। ଆପ୍ଲିକେସନ୍ ଫର୍ମ 13/9ରୁ ଷ୍ଟାର୍ଟ ହେଉଛି, 10/10 ପର୍ଯ୍ୟନ୍ତ ଆପଣମାନଙ୍କର କଣ୍ଟିନ୍ୟୁ ରହିବ। ଗୋଟେ ହେଲ୍ପ ଡେସ୍କ ନମ୍ବର ରିଲିଜ୍ କରିଛନ୍ତି। ଏଇ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ମଣ୍ଡେ ଟୁ ଫ୍ରାଇଡେ ଏଇ ଟାଇମ୍ ଭିତରେ କଲ୍ କରିପାରିବେ। ସେ କଲ୍ଟା କାହିଁକି କରିବେ, କ'ଣ କରିବେ, ସେ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ। ଡିଟେଲ୍ସ ଆସିଛି କେମିତି କ'ଣ ଆପ୍ଲାଏ କରିବେ। ଇମେଲ୍ ଆଇଡି, ମୋବାଇଲ ନମ୍ବର ଆପଣମାନେ ଦେଇକି ଆପ୍ଲାଏ କରିପାରିବେ। ସ୍କାନ୍ କପି, ଆପଣମାନଙ୍କର ଫଟୋ ଆଉ ସିଗ୍ନେଚର ଦରକାର, ଆଉ କିଛି ନୁହଁ। ରିସେଣ୍ଟ ଫଟୋ ଆପଣମାନେ ଦେବେ, ଯେଉଁଟାକି ଥ୍ରୁ ଆଉଟ୍ ରିକ୍ରୁଟମେଣ୍ଟ ପ୍ରୋସେସର ସେ ଫଟୋ ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି। ଏଇଠି ଗୋଟେ ଅପସନ୍ ଡିରେ ଦେଇଛି, candidate are advised to pre determine the district choice of 30 district mandatorily। ମାନେ ଆପଣମାନଙ୍କୁ 30ଟା ଡିଷ୍ଟ୍ରିକ୍ଟ ମାଣ୍ଡାଟୋରି ଦେବା ପାଇଁ ପଡ଼ିବ। In case of preference, to avoid time out of application software। ଯଦି ଆପ୍ଲିକେସନ୍ ସଫ୍ଟୱେୟାର ଆପଣମାନେ ବେଶୀ ଟାଇମ୍ ନେଇଯାଉଛନ୍ତି, ସେ ଟାଇମ୍ ଆଉଟ୍ ହେଇକି ଲଗ୍ ଆଉଟ୍ ହେଇଯିବ, ପୁଣି ଆଉ ଥରେ ଲଗ୍ଇନ୍ କରିକି ପୁଣି ମୂଳରୁ ଦେବେ। ତ ସେଥିପାଇଁ 30ଟା ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ମାଣ୍ଡାଟୋରି ଏଠି କରିଦେଇଛି, ଆପଣମାନେ ଆପ୍ଲାଏ କରିବେ। ଆଉ ସେ 30ଟା ଡିଷ୍ଟ୍ରିକ୍ଟ, 1ରୁ 30 ପର୍ଯ୍ୟନ୍ତ କେଉଁ 30ଟା ଡିଷ୍ଟ୍ରିକ୍ଟ ଆପଣମାନେ ଦେବେ, ତାକୁ ଆପଣମାନେ ଗୋଟେ ସିଲେକ୍ଟ କରିକି ଆଗେ ପେପରରେ ଲେଖିକି ରଖିବେ, ତାପରେ ଯାଇକି ଆପ୍ଲାଏ କରିବେ। ତ ଏଇ ଜିନିଷଟା ଇଣ୍ଡିକେଟ୍ କରୁଛି ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନକୁ, କାହିଁକିନା କମ୍ପ୍ଲିଟଲି ଆପଣମାନେ 30ଟା ଡିଷ୍ଟ୍ରିକ୍ଟ ଯେହେତୁ ଦେଉଛନ୍ତି, ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନରେ ଆଗେ 20,000 ନିଆଯିବ। 20,000 ନେଇସାରିଲା ପରେ ଆପଣମାନଙ୍କ ତାପରେ ଡିଷ୍ଟ୍ରିକ୍ଟ ଚଏସ୍ ଯେତେବେଳେ ହେବ, ତ 30ଟା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବି ଦରକାର ପଡ଼ିଲେ ଆପଣମାନେ 30 ନମ୍ବର ଡିଷ୍ଟ୍ରିକ୍ଟର ବି ପାଇପାରିବେ। ସେଥିପାଇଁ 30ଟା ଡିଷ୍ଟ୍ରିକ୍ଟ ଏଥର ମାଣ୍ଡାଟୋରି। 2016 ଭିତରେ ଥିଲା ପାଞ୍ଚଟା ପରେ, ପାଞ୍ଚଟା ପ୍ଲସ୍, ଜଣେ ପାଞ୍ଚଟା ଦେଇପାରିବ, ଜଣେ ଛଅଟା ଦେଇପାରିବ, ଜଣେ ସାତଟା ଦେଇପାରିବ, ଜଣେ 30ଟା ବି ପକେଇ ପାରିବ। ଏଇଟା ଥିଲା 2016ରେ, କିନ୍ତୁ ଏଥର ଏଇଟା ମାଣ୍ଡାଟୋରି କରିଦେଇଛି, ଯେଉଁଟାକି ଷ୍ଟେଟ୍କୁ କହୁଛି, କିନ୍ତୁ ସିଓର ନୁହଁ, ଏନସିଓର ନୁହେଁ ଯେ କି ଏଇଟା ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ହେବ ବୋଲି। ତାପରେ ଯେତେବେଳେ reservation category UR, SEBC, SC, ST ଦେଉଛନ୍ତି, ଠିକ୍ସେ ଦେବେ, ଚେଞ୍ଜ ହୋଇପାରିବନି। ସ୍ପେଶାଲ ରିଜର୍ଭ କାଟାଗୋରୀ, PWD ଏଗୁଡ଼ା ଦେବେ, ଚେଞ୍ଜ ହେଇପାରିବନି, ଦେଖିକି ପକେଇବେ। Candidate may apply for both post as per eligibility। ଆପଣମାନେ ସିଟି ପିଲା ଯେଉଁମାନେ ବୋଥ୍ ପୋଷ୍ଟରେ ଆପ୍ଲାଏ କରିପାରିବେ ଏଲିଜିବିଲିଟି ଅନୁସାରେ। ଯେଉଁମାନେ ବୋଥ୍ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଗୋଟେ ଦେବା ପାଇଁ ପଡ଼ିବ। ଧରନ୍ତୁ ପେପର ଟୁ, ପେପର ୱାନ୍ ଦୁଇଟା ଆପଣମାନେ ଆପ୍ଲାଏ କଲେ, ଆପଣମାନେ ପ୍ରିଫରେନ୍ସ ପେପର ଟୁକୁ ଧର ଦେଉଛନ୍ତି। ଯଦି ଆପଣମାନଙ୍କର ବୋଥ୍ ସିଲେକ୍ଟ ହେଉଛି, ତାହେଲେ ଆପଣମାନଙ୍କର ପେପର ଟୁ ନିଆଯିବ। କିନ୍ତୁ ଯଦି ଆପଣମାନେ ଦୁଇଟା ଆପ୍ଲାଏ କରୁଛନ୍ତି, କିନ୍ତୁ ଆପଣମାନଙ୍କର କ୍ୱାଲିଫାଏ କେଉଁଟା ହେଲେ ନା ପେପର ୱାନ୍ କ୍ୱାଲିଫାଏ କଲେ, ପେପର ଟୁକୁ ଆପଣମାନେ ପ୍ରିଫରେନ୍ସ ଦେଇଛନ୍ତି, ତାହେଲେ ଆପଣମାନଙ୍କର ପେପର ୱାନ୍ ହେବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ପ୍ରିଫରେନ୍ସ ଦେଇଥିବେ, ସେଇଟା ହିଁ ଆପଣମାନଙ୍କର ଯଦି ବୋଥ୍ ହେଉଛି, ସେତେବେଳେ କାଉଣ୍ଟ ହେବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ କ୍ଲିୟରଲି ଲେଖାଯାଇଛି, ଦ ଅପସନ୍ ଏକ୍ସରସାଇଜ ଯେଉଁଟାକୁ ଆପଣମାନେ ସିଲେକ୍ଟ କରିଥିବେ, ସେଟା ପରେ ଆଉ ଚେଞ୍ଜ ହେଇପାରିବ ନାହିଁ। ବୋଥ୍ ଅପସନ୍ ଦେବେ, ସେଇଠି ପ୍ରିଫରେନ୍ସ ଏଥିପାଇଁ ଦେବେ, ଯଦି ବୋଥରେ ସିଲେକ୍ଟ ହେଉଛନ୍ତି, ଆପଣମାନେ କେଉଁଟାରେ ଜଏନ୍ କରିବେ, ସେଇ ଜିନିଷଟା ଆପଣମାନଙ୍କର ଏଇଠି ରହିଛି। ଏଇଠି ଦେଖନ୍ତୁ, ଏଇଠି କ୍ଲିୟରଲି ଲେଖାଯାଇଛି, he or she should lock his preference of one category of his post for joining। କେଉଁଟାରେ ଆପଣମାନେ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ରହିବ। How to apply, apply କେମିତି କରିବେ, ତାର ପ୍ରୋସେସ୍ ଆପଣମାନଙ୍କର ରହିଛି। ଓସେପା ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଏଇଠି ଦେଖନ୍ତୁ କ୍ଲିୟରଲି ଗୋଟେ ପଏଣ୍ଟ, ଏଡିଟେଡ୍ ହେଇପାରିବନି, can not be edited, ଆଉ ୱିଡ୍ରନ୍ ଆପଣମାନଙ୍କର ହେଇପାରିବ ନାହିଁ।
ଡିଟେଲ୍ସ ରହିଛି, କେଉଁ ପୋଷ୍ଟକୁ ଆପ୍ଲାଏ କରିବେ, କ୍ୟାଣ୍ଡିଡେଟ୍ ନେମ୍, ଇମେଲ୍ ID, ଏଗୁଡ଼ା ସବୁ ଡିଟେଲ୍ସ ରହିଛି। ପାର୍ଟ 2ରେ ଆପଣମାନଙ୍କର ଫଟୋଗ୍ରାଫ, ଇମେଜ୍ ଏଗୁଡ଼ା ସବୁ ଅପଲୋଡ଼ କରିବେ। ଡିଟେଲ୍ସ ଏସବୁ ରହିଛି। ଦୁଇଟା ପାର୍ଟରେ ଆପଣମାନଙ୍କର ରହିଛି। ଆପଣମାନଙ୍କୁ ଆଉ ଥରେ କହିବି, ଏଠି କ୍ଲିୟର କଟ୍ ମେନସନ୍ ନାହିଁ ଯେ ଷ୍ଟେଟ୍ ହେବ, କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଯେଉଁଟାକି ଜଣାଉଛି, କାହିଁକିନା ଯେତେ ଫୋନ୍ ସାରା କନଫର୍ମେସନ୍ ଫୋନ୍ରେ ଆସିଛି ଆଉ ଯାହା ବି ଆସିଛି, ଆପଣମାନଙ୍କର ଷ୍ଟେଟ୍ ସିଲେକ୍ସନ୍ ବି ଏଇ ଜିନିଷ ଯେଉଁ ଲେଖା ହେଇଛି ଡିଷ୍ଟ୍ରିକ୍ଟ ୱାଇଜ୍, ସେଟା କ୍ଲିୟରଲି ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ଇଣ୍ଡିକେଟ୍ ବି କରୁନି। ଆଗେ ଷ୍ଟେଟ୍ ଆସିକି ବି ଡିଷ୍ଟ୍ରିକ୍ଟ ବି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନେ 30ଟା ଡିଷ୍ଟ୍ରିକ୍ଟ ଆପ୍ଲାଏ ମାଣ୍ଡାଟୋରି ଏଥିପାଇଁ ହିଁ କରିଛନ୍ତି। ନେକ୍ସଟ କଥା ହେଲା, କନଫର୍ମେସନ୍ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି ଷ୍ଟେଟ୍ ହେବ କି ଡିଷ୍ଟ୍ରିକ୍ଟ ହେବ, ତ ସେମାନଙ୍କର ଏଇ ଯେଉଁ ଅପସନ୍ ଆସିଛି, ଫୋନ୍ ନମ୍ବର ଯେଉଁ ଦିଆଯାଇଛି, ଏଇ ଫୋନ୍ ନମ୍ବରକୁ କଲ୍ କରନ୍ତୁ। ଡିଷ୍ଟ୍ରିକ୍ଟରେ ଆଗେ ଷ୍ଟେଟ୍ ସିଲେକ୍ସନରେ 20,000 ନେଇକି ତାପରେ ଡିଷ୍ଟ୍ରିକ୍ଟକୁ ଦିଆଯିବ ନା ଯେଉଁ ଡିଷ୍ଟ୍ରିକ୍ଟର ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ ସେଇମାନଙ୍କୁ ସେଇ ଡିଷ୍ଟ୍ରିକ୍ଟର ସିଲେକ୍ଟ କରାଯିବ, ଏଇଟା କନଫର୍ମେସନ୍ କରିକି ଆପଣମାନେ ନିଜେ ବୁଝନ୍ତୁ। ନମ୍ବର ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି। ନିଜେ ବୁଝି ସାରିବା ପରେ ଆପଣମାନେ ବୁଝିବା ସହିତ କଲ୍ ରେକର୍ଡ଼ିଂ ରଖନ୍ତୁ, କାହିଁକିନା ଫ୍ୟୁଚର ରେଫରେନ୍ସରେ ଆପଣମାନଙ୍କୁ ଦରକାର ହେବ। ଯଦି କଲ୍ ରେକର୍ଡ଼ିଂ ଆପଣମାନେ ରଖୁଛନ୍ତି ନା, ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେବ, ଯେତେ ଜଣ ବି କଲ୍ କରୁଛନ୍ତି, ମୁଁ ତ କହିବି ଯେଉଁ 50,000 ଆପଣମାନେ ଆପ୍ଲାଏ କରିବେ, ସେ 50,000 ପିଲା ଆପଣମାନେ ରେକର୍ଡ଼ିଂ କରିକି ରଖନ୍ତୁ, କାହିଁକିନା ଯେତେବେଳେ 50,000 ପିଲା କଲ୍ କରିକି ସେ ବିଷୟରେ ପଚାରିବେ, ସେ ଓଭିୟସଲି ଗୋଟେ ନୋଟିସ୍ କରିବା ପାଇଁ ପ୍ରସ୍ତୁତ ରହିବେ। ତ ଯାହାର ବି ଡାଉଟ୍ ଅଛି ଆପ୍ଲାଏ କରିବା ପାଇଁ, ଆପଣମାନଙ୍କର ଷ୍ଟେଟ୍ କି ଡିଷ୍ଟ୍ରିକ୍ଟ, ଏଇ ନମ୍ବରରେ କଲ୍ କରନ୍ତୁ। କଲ୍ କରିକି ପଚାରନ୍ତୁ କି ଷ୍ଟେଟ୍ ଅନୁସାରେ 20K ନେଇକି ଡିଷ୍ଟ୍ରିକ୍ଟ ହେବ ନା ଡିଷ୍ଟ୍ରିକ୍ଟରେ ଫାଷ୍ଟ ପ୍ରିଫରେନ୍ସ ଯେତେ ଜଣ ଦେଇଥିବେ ସେଇମାନଙ୍କୁ ନେଇକି ସିଲେକ୍ଟ ହେବ। ତ ଏଇଟା ଆପଣମାନେ ବୁଝନ୍ତୁ। ଦୁଇଟା ଜିନିଷ ମୁଁ ଆପଣମାନଙ୍କୁ କହିଲି। ଫାଷ୍ଟ କଥା ହେଲା, ଷ୍ଟେଟ୍ରେ ଆଗେ 20,000କୁ ବାଛିଦେଲେ କାଟାଗୋରୀ ୱାଇଜ୍, ତାପରେ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ ସେଇ ଅନୁସାରେ ହେବ। ନେକ୍ସଟ କଥା ହେଲା, ଏଇ ଅନୁସାରେ ହେବ, ଏଇଟା ହେଉଛି ଷ୍ଟେଟ୍ ସିଲେକ୍ସନ୍। ଆଉ ଗୋଟେ କଥା ହେଲା, ଷ୍ଟେଟ୍ ସିଲେକ୍ସନରେ 20,000 ହେବନି, ଯିଏ ଯେଉଁ ଡିଷ୍ଟ୍ରିକ୍ଟର, ବାଲେଶ୍ୱର, ଭଦ୍ରକ, ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଫାଷ୍ଟ ପ୍ରିଫରେନ୍ସ ଦେଇଛି ସେଇ ଅନୁସାରେ ସେଇ ଡିଷ୍ଟ୍ରିକ୍ଟକୁ ନେଇକି ତାର ସିଲେକ୍ସନ୍ କରିବେ। ଫାଷ୍ଟ ପ୍ରିଫରେନ୍ସରେ ଯଦି ହେଇଯାଉଛି ହେଇଯାଉଛି, ସେକେଣ୍ଡ ପ୍ରିଫରେନ୍ସରେ ଯଦି ବାକି ରହିବ ହେବ, ନହେଲେ ନାହିଁ। ତ କେଉଁ ଜିନିଷଟା ୟା ଭିତରୁ ହେବ, ଏଇଟା ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ନିଜେ କଲ୍ କରିକି ନିଜେ ସେଇଟାକୁ ବୁଝନ୍ତୁ। ହେଲ୍ପଲାଇନ୍ ନମ୍ବର ଆପଣମାନଙ୍କର ଅଲରେଡ଼ି ଦିଆଯାଇଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।